ସାକାର ହେଲା ବାଙ୍ଗାଲୋରର ଆଇପିଏଲ୍ ସ୍ୱପ୍ନ। 18 ବର୍ଷ ପରେ ଚାମ୍ପିୟନ ହେଲା ଆରସିବି। ରୋମାଞ୍ଚକର ଫାଇନାଲରେ ପଞ୍ଜାବକୁ 6 ରନ୍ରେ ହରାଇଲା। ଅଷ୍ଟାଦଶ ସଂସ୍କରଣରେ ହେଲା ନୂଆ ବିଜେତା। କୋହଲିଙ୍କ ସ୍ୱପ୍ନ ପୂରଣ। ପଡ଼ିଆରେ ଭୋ ଭୋ କାନ୍ଦିଲେ ବିରାଟ କୋହଲି। 18 ବର୍ଷ ପରେ ଆରସିବିକୁ କରାଇଲେ ଆଇପିଏଲ୍ ଚାମ୍ପିୟନ। ଆର ବର୍ଷ ଖେଳି ନ ପାରନ୍ତି ଆଇପିଏଲ୍। ରଷିଆକୁ ବଡ଼ ଝଟକା। ପାଣି ଭିତରେ ବିସ୍ଫୋରଣ କରି କ୍ରିମିଆର ପ୍ରମୁଖ ବ୍ରିଜ୍ କ୍ଷତିଗ୍ରସ୍ତ କଲା ୟୁକ୍ରେନ୍। ସୋସିଆଲ ମିଡିଆରେ ଆକ୍ରମଣର ଭିଡିଓ ପୋଷ୍ଟ। ମାତ୍ର ଅଧଘଣ୍ଟାର ବର୍ଷାରେ ରାଜଧାନୀର ସ୍ଥିତି ବେହାଲ। 30 ଫୁଟ ଦବିଲା ବରଗଡ଼ ମୁଖ୍ୟ କେନାଲର ବନ୍ଧ। ଯାତାୟାତ ବାଧାପ୍ରାପ୍ତ। ମେୟର ଏବଂ ପ୍ରଶାସନିକ ଅଧିକାରୀଙ୍କ ସରଜମିନ ତଦନ୍ତ। ଯାତ୍ରା ଜଗତରେ ନୂଆ ବିବାଦ। ଚର୍ଚ୍ଚିତ ଖଳନାୟକ ସଞ୍ଜୟ ଭୋଳଙ୍କୁ ବ୍ୟାନ୍ କଲା ମାଷ୍ଟର ସଂଘ। ନାଟକ ରଚନା ଶୈଳୀ ଉପରେ ମନ୍ତବ୍ୟ ଦେବାରୁ ଆକ୍ସନ। ସଞ୍ଜୟ କହିଲେ, ଆକ୍ସନ ନେବାକୁ ସଂଘ କିଏ? ମୋହନ ସରକାରକୁ ପୂରିବାକୁ ଯାଉଛି ଏକ ବର୍ଷ। ବର୍ଷ ପୂର୍ତ୍ତି ପାଇଁ ବଡ଼ ପ୍ଲାନ୍ କରୁଛି ବିଜେପି। ରାଜଧାନୀରୁ ଗାଁ ସବୁଠି ହେବ କାର୍ଯ୍ୟକ୍ରମ। ବର୍ଷକର ଉପଲବ୍ଧିକୁ ଘରେ ଘରେ ପହଞ୍ଚାଇବାକୁ ଲକ୍ଷ୍ୟ।
ହେଡ୍‌ଲାଇନ୍ସର ପ୍ରାୟୋଜକ ଥିଲେ
ଉତ୍କଳ।